ନାମ ହେଲା କୈଳାସ ଚନ୍ଦ୍ର ପ୍ରଧାନ, ଗ୍ରାମ କୃଷ୍ଣପ୍ରସାଦ, ପୋଷ୍ଟ ଶିଖରପୁର, ଥାନା ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ମାଉସୀଙ୍କର ହେଉଛି ଦଶପଲ୍ଲା ନୂଆଗାଁ। ସିଏ ବର୍ତ୍ତମାନ ଯେତେବେଳେ ଆସିଲେ ଜାଗା ଖଣ୍ଡେ କିଣିବା ପାଇଁ, ଶିଖରପୁର ଶରତ ଭଟ୍ଟ ଇଏରେ ଶରତ ଭଟ୍ଟ ଠାରୁ ସେ ଜାଗା କିଣିବେ ବୋଲି ଇଏ କଲେ। ମଧ୍ୟସ୍ଥି ଆମର ଥିଲା ଉଜୁଳାଙ୍ଗ ଆର ଗଣ୍ଡସାହି, ତା ନାଁ କ'ଣ, ଅରିକ୍ଷିତ ରଣା। ତେଣୁ ତା ମାର୍ଫତରେ ମାଉସୀ ଜାଗା ଦେଖି ପଇସାଟା ଅରିକ୍ଷିତ ରଣା ସହିତ ଦେଲେ। ତେଣୁ ସିଏ ଯେତେବେଳେ 4 ଡିସିମିଲ ଜାଗା ରଖିଲେ, ସିଏ ତାର ତଳେ ତାକୁ 4 ଡିସିମିଲ ଜାଗା ଦେଇଦେଲେ। ତେଣୁ ମାଉସୀଙ୍କର ଅଭିଯୋଗ ହେଲା ଯେ ତାର ତଳେ ମୁଁ ନେବି ନାହିଁ। ଯେତେବେଳେ ମାଉସୀ ଅଭିଯୋଗ କଲେ, ସିଏ କହିଲେ ଆମେ ଖୁଣ୍ଟ ଉଠେଇଦେବୁ, ଖୁଣ୍ଟ ଉଠେଇଦେବୁ। ଅଦ୍ୟାବଧି ସେ ଖୁଣ୍ଟ ଉଠେଇ ପାରିଲେ ନାହିଁ। କିନ୍ତୁ ମାଉସୀ ବର୍ତ୍ତମାନ ଏଇ ଖରା ବର୍ଷାରେ ବର୍ତ୍ତମାନ ଏଇ ଭଙ୍ଗା ଘରେ ପଡ଼ି ରହିଛନ୍ତି। ତେଣୁ ତାଙ୍କୁ ଜାଗା ଅନ୍ୟତ୍ର ଜାଗା ଦିଆଯାଉ, ନତୁବା ତାଙ୍କୁ ପଇସା ରିଟର୍ଣ୍ଣ କରିଦିଆଯାଉ।
ମୋ ନାଁ ହେଉଛି ସୁକାନ୍ତି ବେଉରା। ମୁଁ ଯେତେବେଳେ ଜାଗା ରଖିଲି, ଅର୍କିତ ମାଳି ଟୁଅରରେ ମୁଁ ଟଙ୍କା ପଇସା ସବୁ ଦିଆ ନିଆ କଲି। ମୁଁ ଶରତ ଭଟ୍ଟକୁ ଚିହ୍ନି ନଥିଲି। ସେ ଯେତେବେଳେ ଦିହେଁ ଯାକ ଯାଇକି ଲୁଣିସେରାରୁ ଟଙ୍କା ପଇସା ଆଣିଲେ, ମୁଁ ତେଣୁକରି ତାଙ୍କୁ 1.5 ଲକ୍ଷ ଟଙ୍କା ଦେଇଦେଲି। 1.5 ଲକ୍ଷ ଟଙ୍କା ଦେଇ ସାରିବାରେ ରେଜିଷ୍ଟ୍ରି କରିବାକୁ ଆସିଲୁ। ରେଜିଷ୍ଟ୍ରି କରିବାକୁ ଆସିଲୁ ଯେତେବେଳେ ମୋର ଆଉ 60,000 ଟଙ୍କା କମ ଥିଲା। କମ ଥିବାରୁ 60,000 ଟଙ୍କା ଧଇଲେ ଯାଇକି ମୋତେ ରେଜିଷ୍ଟ୍ରି କଲେ। ମୁଁ କହିଲି ଯେ ମୁଁ ତା ଯେତେବେଳେ ନାପ କରିବାକୁ ଆସିଲେ, ମୁଁ କହିଲି ଯେ ମୁଁ ତାର ତଳେ ନେଇପାରିବିନି, ମୁଁ ତ ଘର କରିପାରିବିନି, ମୁଁ ତାର ତଳେ ନେଇକି କ'ଣ କରିବି, ମୁଁ ବାସ କରିବି ମାନେ ଆସିଛି। ନା, ଆମେ ଉପୁଡ଼େଇ ଦେବୁ, ଉପୁଡ଼େଇ ଦେବୁ କହିକିରି ତାଙ୍କୁ ମୁଁ ଯେତେବେଳେ ବାରମ୍ବାର ଫୋନ୍ କଲି, ସେ ଆଉ ମୋ ଫୋନ୍ ଶୁଣିଲେନି। ମୁଁ ତା ଘରକୁ 3 ଥର ଯାଇଛି। 3 ଥର ଯାଇକିରି ଫେରିକି ଆସିକି ମୁଁ ସେଇଠୁ ଫାଉଣ୍ଡେସନ୍ ପକେଇଲି ବୋଲି ତାର ମୋଠୁ ସିଏ 4 ଡିସିମିଲି ନେଇଯାଉ, ମୁଁ ତା 4 ଡିସିମିଲି ଜାଗା ମୁଁ ପୁନା ଦେଇ ପକେଇଲି। ପକେଇଲି ଯେତେବେଳେ ମାଇକିନା ଆଣ୍ଡିରା ସହ ସବୁ ଆସିକିରି ମୋତେ ବାଡ଼ା ପିଟା କରିକିରି ମୋ ଶାବଳ ଲୁହା ସବୁ ନେଇକିରି ପଳେଇଛନ୍ତି। ଆଉ ମୁଁ ଏତିକି ଦୁଃଖରେ ଅଛି। ମୁଁ ଖରା ତରା ବରଷାରେ ମୁଁ ଏଇଠି ଦୁଃଖରେ ବୁଢ଼ାଟାକୁ ଧରିକି ପଡ଼ିଛି। ମୋତେ କେମିତି ରକ୍ଷା କରାଯାଉ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ଟଙ୍କା ଦେଇଦଉ। ମୋ ଟଙ୍କା ନ ଦବ ବୋଲେ ତା ବଦଳରେ ମୋତେ ଜାଗା 4 ଡିସିମିଲି ମୁଁ ପକେଇଛି, ଏଇ 4 ଡିସିମିଲି ମୋତେ ଦେଇଦଉ। ତା ମୁଁ ବରଷ ହେଲା ଗହିର ମଝିରେ ଅଛି, ମୁଁ ମହମବତୀ ଜାଳିକିରି ଅଛି। ମୋତେ ଲାଇନ୍ ମାନ ଲାଇନ୍ ନାହିଁ କରିଦେଲେ, ବୋଇଲେ ତାରଟା ତା ଉପରେ ଯାଇଛି, ଆମେ ଏଇ କୁରିଆ ଘରକୁ ଦେଇପାରିବୁନୁ ବୋଲି ମୁଁ ଅନ୍ଧାରେ ଏଇଠି ପଡ଼ିଛି। ଏ ଅବସ୍ଥାରେ ବୁଢ଼ାଟିକି ଧରିକି ମୋତେ କେମିତି ରକ୍ଷା କରାଯାଉ।
ଆମେ ଜାଗା କିଣିବାକୁ ଯେତେବେଳେ ଗଲୁ, ସେଇଠୁ 2,45,000 ଟଙ୍କା ଆମଠୁ ନେଲେ। ଆମଠୁ ନେଲେ ଯେମିତି ଆମେ ଆସିକି ଦେଖୁଛୁ ଯେ ଲାଇନ୍ ଅଛି, ହେଭି ଲାଇନ୍ ଅଛି, ଆମେ ତାର ତଳେ ନେବୁନି, ଆମକୁ ସେପଟୁ ଟିକେ ଜାଗା ଇଏ କରିଦିଅ। ସିଏ କହିଲା ଯେ ଆମେ ତାର ଫାର ସବୁ ଖୁଣ୍ଟି ଏଇଠୁ ବାହାର କରିଦେବୁ, ଆଉ ତୁମେ ଏଇଠି ଏଇନେ ରହିବାକୁ ପଡ଼ିବ। ବାଧ୍ୟ ହେଇକି ଆମେ ଏଇଠି ରହିଲୁ। ଏପଟେ ଆମେ ଯେତେବେଳେ ଘର କରିବାକୁ ଯାଉଛୁ, ସେତେବେଳେ ସେମାନେ ସରପଞ୍ଚ ଆସି ଆମକୁ ମାର ଧର କରିକି ଆମର ଯାହା ଥିଲା ସବୁ ଫୋପଡ଼ା ଫୋପଡ଼ି କରିକି ଧରିକି ପଳେଇଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯଦି ଆମକୁ ଏଇପଟକୁ ଆମକୁ ଯଦି 4 ଡିସିମିଲ ଜାଗା ଦେଇଦେବ ତ ଭଲ କଥା, ନହେଲେ ଆମ ଟଙ୍କା ଫେରସ୍ତ କରିଦିଅନ୍ତୁ। ଖରା ବର୍ଷା ସହୁଛୁ, ମୋତେ ଆସିକି ହେଲାଣି 90 ବର୍ଷ ପାଖାପାଖି, ମୁଁ ଆଉ ସମ୍ଭାଳି ପାରୁନି। ମୋ ମୁଣ୍ଡ ଘୁରିକି ବୁଲିକି ମୋ ଚେତା ବୁଡ଼ିକି ପଡ଼ିଯାଉଛି, ଝାଡ଼ା ହେଇକି କାହିଁରେ କ'ଣ ହେଇଯାଇଛି, ମୁଁ ମରିଯିବି, ଆଉ ବଞ୍ଚିପାରିବିନି।
ଝାଡ଼ା ଫାଡ଼ା ହେଇଯାଉଛି।
ଦୟା କରିକି ଟିକେ ଏ ବିଷୟରେ ଟିକେ ଫାଇନାଲ୍ କରିଦିଅନ୍ତୁ। ଭଗବାନ ମଙ୍ଗଳ କରିବେ ପ୍ରଭୁ।